ନମସ୍କାର, ମୁଁ ରାଜେଶ। ମୁଁ ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତମ କରୁଛି। ଆଉ ସର୍ବପ୍ରଥମେ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ମୁଁ ଆଶା କରିବି ମା ଜଗତଜନନୀ ଦୁର୍ଗା ଆପଣମାନଙ୍କୁ ସଦା ସର୍ବଦା ଆଶୀର୍ବାଦ ପ୍ରଦାନ କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କୁ କୃପା ବି ପ୍ରଦାନ କରନ୍ତୁ। ଆଉ ଆମେ ଆଜି ପୁଣି ଥରେ ଆଜି ବାବା କାର୍ସରେ ବହୁତ ସାରା ଗାଡ଼ି ଆମ ପାଖକୁ ନୂଆ ନୂଆ କଲେକ୍ସନ ପଳେଇ ଆସିଛି। ଆଉ ସମସ୍ତଙ୍କର ଆଶା ଆକାଂକ୍ଷା ହେଉଛି ଆଉ ଏଇ ଦଶହରାକୁ କେମିତି ଗୋଟେ ଘର ପାଇଁ ଗୋଟେ କାର କିଣିବା। ଆଉ ସେଥିପାଇଁ ତ ଲୋକମାନଙ୍କର ଫାଷ୍ଟ କରି ବଜେଟ ଉପରେ ଟେନସନ ଥାଏ। ଆଉ କାଳେ ଅଧିକ ବଜେଟ ହେଇଥିବ, ସେଥିପାଇଁ ଲୋକମାନେ ଆଗ ପଛ ହୁଅନ୍ତି ଗାଡ଼ି କିଣିବା ପାଇଁ। ସେମିତି କିଛି ବି ଭାବିବାର ନାହିଁ। ବାବା କାର୍ସକୁ ଢେର ସାରା ଗାଡ଼ି ପଳେଇ ଆସିଛି। ତା ସହିତ ସବୁଠୁ ବଡ଼ କଥା ହେଲା, ଆପଣମାନେ ଇଜିଲି ଆରାମସେ 50ରୁ 60 ହଜାର ଦେଲେ ଆପଣମାନେ ରିଫାଇନାନ୍ସରେ ବାବା କାର୍ସରୁ ଗାଡ଼ି ନେଇପାରିବେ ଘରକୁ। ଆମ ପାଖରେ ଦେଖୁଥିବେ କେତେ ସାରା ଗାଡ଼ି ପଳେଇ ଆସିଛି। ଆପଣ ଯଦି କହିବେ ଭଡ଼ା ପ୍ରପୋଜାଲ କଥା ହଉ, ପର୍ସନାଲ କଥା ହଉ, ଢେର ସାରା ଗାଡ଼ି ପଳେଇ ଆସିଛି। ଆପଣ ଆସନ୍ତୁ, ଫଟାଫଟ ଗାଡ଼ିକି ଦେଖନ୍ତୁ ଆଉ ସାଥିରେ ମେକାନିକ ଆଣିକି ଟେଷ୍ଟ ଡ୍ରାଇଭ୍ କରିକି ଫାଇନାଲ କରନ୍ତୁ। ହଁ, ଆରାମସେ ଆପଣଙ୍କୁ ପ୍ରତ୍ୟେକ ଗାଡ଼ି ଉପରେ ଆପଣମାନେ ଆରାମସେ 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ଘରକୁ ଗାଡ଼ି ନିଅନ୍ତୁ। ଆମ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ 9 ସିଟର ବୋଲେରୋ, ଜଷ୍ଟ ଏବେ ରିସେଣ୍ଟ ଆସି ସ୍କର୍ପିଓ, 9 ସିଟର ସରି, ସ୍କର୍ପିଓ 2022ର ଅଛି। ଆମ ପାଖରେ ଆସି ରିସେଣ୍ଟ ପହଞ୍ଚି ଯାଇଛି। ଆଉ ଗାଡ଼ିର ଯେତେ ଛୋଟ ମୋଟ ପଲିସ ବା ଅଛି, ତାକୁ ଆମେ କମ୍ପ୍ଲିଟ କରିଦେଲା ବାଦ ଆମେ ଆପଣଙ୍କୁ ଆର କେତେ ପ୍ରାଇସ୍ ରହୁଛି, ଆମେ ଆପଣଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଆପଣ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପ୍ରାଇସ୍ ବିଷୟରେ ଆପଣମାନେ ଡିଟେଲ୍ସ ପାଇଯିବେ। ଗାଡ଼ିଟା ଏକଦମ ପୁରା ବୋବାଲ କଣ୍ଡିସନ ଅଛି। ଆପଣମାନେ କହୁଥିବେ କମର୍ସିଆଲ ନମ୍ବର ସ୍କର୍ପିଓ 9 ସିଟର, ଏଇଥିପାଇଁ କମର୍ସିଆଲ ନମ୍ବର ଅଛି ନା, କାହିଁକିନା ଗାଡ଼ି ଗୋଟେ SBI ବ୍ୟାଙ୍କରେ ଲାଗିଥିଲା ଆଉ ଓନର ନିଜେ ବି ଗାଡ଼ିକି ୟୁଜ୍ କରୁଥିଲେ SBI ବ୍ୟାଙ୍କରେ। ଆଉ ସେଥିପାଇଁ ଗାଡ଼ି କମର୍ସିଆଲ ନମ୍ବର କରାଯାଇଛି। ଯଦି ବି ଆପଣଙ୍କର ପ୍ରାଇଭେଟ ନମ୍ବର ଦରକାର, ଆମେ ୟା ଉପରେ ଆପଣଙ୍କୁ ପ୍ରାଇଭେଟ ନମ୍ବର କରିକି ଆପଣଙ୍କୁ ଦେଇଦେବୁ। ମୁଁ ନିଶ୍ଚିନ୍ତ କହୁଛି, ଗାଡ଼ିଟା ଏକଦମ ପୁରା ଟପ୍ କଣ୍ଡିସନ ଅଛି। ପୁରା ଆପଣଙ୍କର ଜେନୁଇନ ଚାଲିଛି, 56,000 ଚାଲିଛି। ତା ସହିତ ଆପଣଙ୍କର ଫାଷ୍ଟ ଓନର ପାଇଯିବେ। କମର୍ସିଆଲ ନମ୍ବର ବି ଆପଣଙ୍କର ପେପର ପତ୍ର ପୁରା ଅପଡେଟ୍ ହେଇକି ଅଛି। ଆପଣ ଆସନ୍ତୁ, ସାଥିରେ ମେକାନିକ ଆଣି ଆସନ୍ତୁ, ଗାଡ଼ି ଉପରେ ଯାହାର ବି କିଛି ଆଇଡିଆ ଅଛି ତାଙ୍କୁ ଆଣିକି ଗାଡ଼ିକି ଫାଇନାଲ କରନ୍ତୁ। ଆଉ ତାପରେ ଆମେ ଦେଖିବା ଗୋଟେ ଭେନ୍ୟୁ। ଆପଣ ମାନେ ଜାଣିଥିବେ ହୁଣ୍ଡାଇର ଭେନ୍ୟୁ ଆଉ ଟର୍ବୋ ଇଞ୍ଜିନରେ ଆପଣମାନେ ପାଇଯିବେ। ଗୋଟେ ବହୁତ ଗୋଟେ ଚକୋଲେଟ କଲର, ଗୋଟେ I catching colour ଆମ ପାଖରେ ଅଛି ହୁଣ୍ଡାଇ ଭେନ୍ୟୁ, ଯାହାକି ଅଛି 2019ରେ ଆମ ପାଖରେ ଅଛି। ଆଉ ପୁରା ଏକଦମ ପୁରା A1 condition. ଆପଣଙ୍କୁ ସନରୁଫ ମିଳିଯିବ, ତା ସହିତ ଆପଣଙ୍କୁ ପ୍ରୋଜେକ୍ଟର ମିଳିଯିବ। ଆପଣମାନେ ଦେଖୁଥିବେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ପୁରା ମ୍ୟାଚିଂ କରିକି ଆ ଉପରେ ଗୋଟେ ଲେଦର ସିଟ୍ ପଡ଼ିଯାଇଛି। ତା ସହିତ ଗାଡ଼ିଟି ବହୁତ କମ ଚାଲିଛି। ଆପଣ ଆସିବେ, ଦେଖିବେ ଗାଡ଼ିକି, ଷ୍ଟାର୍ଟିଂରୁ ଆପଣମାନେ ଜାଣିପାରିବେ ଗାଡ଼ିଟା ମେଣ୍ଟେନ୍ କେମିତି ହେଇକି ଅଛି। ଆର କଷ୍ଟ ତ ଆପଣମାନେ ଜାଣୁଥିବେ, ନୂଆ ପ୍ରାଇସ୍ କେତେ କ'ଣ ଆସୁଛି। ଆମ ପାଖରେ ଆର କଷ୍ଟ ଅଛି 7,90,000। ତା ସହିତ ଆମର ଅନ୍ ଟେବୁଲ ନେଗୋସିଏବୁଲ ହେଇଯିବ। ଆପଣ ଓନ୍ଲି ଆ ଉପରେ 1.5 ଲକ୍ଷରୁ 2 ଲକ୍ଷ ଦେଲେ ଆରାମସେ ରିଫାଇନାନ୍ସ କରିକିରି ଡୁଆଲ ଟୋନର ଗୋଟେ ଭେନ୍ୟୁ, ହୁଣ୍ଡାଇ ଭେନ୍ୟୁ ପୁରା ଟପ୍ ଏଣ୍ଡ ମଡେଲ 19ର ଆପଣମାନେ ଘରକୁ ନେଇ ଯାଇପାରିବେ। ଆଉ ତାପରେ ଦେଖିବା ଯଦି ଗୋଟେ ରେନଲ୍ଟର ଡଷ୍ଟର ଅଛି ଆମ ପାଖରେ ଆଉ RXZ model ଅଛି। ତା ସହିତ 2018ର ଗାଡ଼ି ଅଛି, ଡିଜେଲ ଭର୍ସନ। ଆଉ ଆପଣଙ୍କୁ ଆର ମାଇଲେଜ ଆପଣଙ୍କୁ ପାଖାପାଖି ପଳେଇ ଆସିବ ସେଇ ଆପଣଙ୍କୁ 20 ପ୍ଲସ୍ ମାଇଲେଜରେ ଆପଣ ପାଇଯିବେ। ଗୋଟେ ହ୍ୱାଇଟ୍ କଲରରେ ପାଇଯିବେ। ମୁଁ ଯେମିତି କହୁଥିଲି, ଆପଣ ବିଲିଭ କରିବେନି, ଯେତେ ସାରା ବି ଗାଡ଼ି ଅଛି ଏକଦମ ପୁରା ବୋବାଲ କଣ୍ଡିସନ। ମୁଁ ସେଥିପାଇଁ କହୁଛି ନା, ଆପଣଙ୍କର କିଛି ନେଇ ଆପଣଙ୍କୁ ଗ୍ୟାରେଜରେ କାମ କରିବା ପାଇଁ ପଡ଼ିବନି। ଡଷ୍ଟର ବି ସେମିତି ସେଇ କଣ୍ଡିସନ ଅଛି। ଆପଣଙ୍କୁ କ୍ଲଚ୍ କଥା କହିବା, ସସ୍ପେନ୍ସନ କଥା କହିବା ଆଉ ଗାଡ଼ିର ପିକଅପ୍, ତା ସହିତ ପୁରା ଅପଡେଟ୍ ହେଇକି ଅଛି। ଆପଣଙ୍କୁ କୌଣସି ୱାଣ୍ଟିଂ ନାହିଁ ଯେ ଆପଣ ନେଇକରି ହାରାସମେଣ୍ଟ ହେଇଯିବେ, ଗ୍ୟାରେଜରେ କାମ କରିବେ, ସେମିତି କିଛି ନାହିଁ। ଆମେ ଅଲରେଡି ଅପଡେଟ୍ କରିକି ରଖିଛୁ। ଆର କଷ୍ଟ ଆପଣଙ୍କୁ ଆସିଯିବ 5,80,000। ତା ସହିତ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏବୁଲ ହେଇଯିବ। ଆଉ ଆରାମସେ ବି ଆପଣ ସେଇ 1.5ରୁ 2 ଲକ୍ଷ ଦେଲେ, ଯେହେତୁ ଟିକେ ବଜେଟ୍ ହେଇ ଅଛି, ସେଥିପାଇଁ ଆପଣଙ୍କୁ 1.5ରୁ 2 ଲକ୍ଷ ଦେଲେ ଆରାମସେ ଆପଣ ଆ ଉପରେ ରିଫାଇନାନ୍ସ କରିକିରି ଘରକୁ ନେଇପାରିବେ। ଡଷ୍ଟର ଯୋଉଟାକି ପୁରା top end model, diesel version ଆପଣମାନେ ପାଇଯିବେ। ଆଉ ସବୁବେଳେ ତ ଆମର ଡ୍ରାଇଭିଂ ପ୍ରୋଫାଇଲରେ ଆମର ଭିଉଅର ମାନେ କହନ୍ତି ଭାଇ ଗୋଟେ ଡିଜାୟାର, ସ୍ୱିଫ୍ଟ ଡିଜାୟାର, ସ୍ୱିଫ୍ଟ ଡିଜାୟାର। ଆମ ପାଖକୁ ଆସିଯାଇଛି ଗୋଟେ ହ୍ୱାଇଟ୍ କଲରରେ ଗୋଟେ ପେଟ୍ରୋଲ ଭର୍ସନର ସୁଇଫ୍ଟ ଡିଜାୟାର, ଯାହାକି ଅଛି 2019ର ଅଛି ଆଉ ପେଟ୍ରୋଲରେ ପାଇଯିବେ। ପେଟ୍ରୋଲରେ ଆର ମାଇଲେଜ ଆପଣଙ୍କୁ ପାଖାପାଖି ପଳେଇ ଆସିବ 18 ପ୍ଲସ୍। ଆଉ ଦଶହରା ଉପଲକ୍ଷେ ଆର ପ୍ରାଇସ୍ ଆସିଯାଇଛି ଆମ ପାଖରେ 5,80,000। ତା ସହିତ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏବୁଲ ହେଇଯିବ। ଆଉ ପେଟ୍ରୋଲରେ ମାଇଲେଜ ମାନେ ଆପଣ 18 ପ୍ଲସ୍ ଆପଣ ମାଇଲେଜ ପାଇଯିବେ। ଆଉ ଉପରେ ଆରାମସେ ସେଇ 80,000 ଡାଉନ୍ ପେମେଣ୍ଟ ଦେଲେ ସୁଇଫ୍ଟ ଡିଜାୟାର ଆପଣମାନେ ହ୍ୱାଇଟ୍ କଲର VXI ଘରକୁ ନେଇପାରିବେ। ଗାଡ଼ି ମାତ୍ର ଚାଲିଛି 65,000 ଚାଲିଛି। ଆପଣ ଫାଷ୍ଟ ଓନରରେ ପାଇବେ। ତା ସହିତ ଗାଡ଼ି ତ ଗୋଟେ ବୋବାଡ଼ିଆ, ମାନେ ଗୋଟେ ବୋବାଲ କଣ୍ଡିସନ ଗାଡ଼ି ଅଛି। ଆସନ୍ତୁ, ଗାଡ଼ିକି ଦେଖନ୍ତୁ, ସାଥିରେ ମେକାନିକ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ଆପଣମାନେ ଫାଇନାଲ କରନ୍ତୁ। ଆମେ ଆଜି ଆମ ପାଖରେ ପହଞ୍ଚି ଯାଇଛି ଗୋଟେ 2021ରେ ଗୋଟେ ନ୍ୟୁ ଫେସଲିଫ୍ଟର ସୁଇଫ୍ଟ ଆଉ ଗୋଟେ ଚକୋଲେଟ କଲର ଆପଣମାନେ ପାଇଯିବେ ସୁଇଫ୍ଟ।
ଆଉ ବହୁତ ହି ବଢିଆ କଣ୍ଡିସନ ଅଛି ଏକଦମ। ମୁଁ ଯଦି କହିବି ଗୋଟେ ଅରଖ ନୂଆ ଗାଡି, ଆପଣ ଯଦି ନୂଆ କଷ୍ଟ କହିବା, ଆପଣଙ୍କୁ ପଳେଇ ଆସିବ ପାଖାପାଖି 10 ଲକ୍ଷ ପଳେଇ ଆସିବ। ଆର ନୂଆ କଷ୍ଟ ଆମ ପାଖରେ ଆପଣମାନେ ପାଇଯିବେ ପାଖାପାଖି 6.5 ଲକ୍ଷରେ ପାଇଯିବେ। ତା ସହିତ ଆପଣଙ୍କୁ ନେଗୋସିଏବୁଲ ହେଇଯିବ, ଆରାମସେ ବି ରିଫାଇନାନ୍ସ ହେଇଯିବ। ଆରାମସେ ସେଇ 1 ଲକ୍ଷ ଟଙ୍କା ଦେଲେ ଆରାମସେ ଆପଣ ସୁଇଫ୍ଟ ଭଳିଆ ଗାଡି ଆପଣଙ୍କୁ 2021ର VXI model ଆପଣ ରିଫାଇନାନ୍ସ କରିକି ନେଇପାରିବେ। ହଁ, ବାବା କାର୍ସକୁ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବହୁତ ସାରା ଗାଡି ଆସିଯାଇଛି। ଆପଣମାନେ ପ୍ରତ୍ୟେକ ଗାଡି ଉପରେ ଇନକ୍ୱାରି କରିକିରି ଆଉ ସାଥିରେ ମେକାନିକ ଆଣିକିରି ଟେଷ୍ଟ ଡ୍ରାଇଭ୍ କରିକିରି ଆପଣମାନେ ଫାଇନାଲ କରନ୍ତୁ ନିଶ୍ଚିନ୍ତ। ମୁଁ ବାବା କାର୍ସର ସେକେଣ୍ଡ ସୋରୁମର ଆଡ୍ରେସଟା ହଉଛି ହଂସପାଳ ଛକର ଆମର ରହୁଛି ପାତ୍ର ଇଲେକ୍ଟ୍ରୋନିକ ପଛପଟ। ଆପଣ ସେଇ ପାତ୍ର ଇଲେକ୍ଟ୍ରୋନିକ ପାଖକୁ ଆସିକି ଫୋନ କରନ୍ତୁ, ପୁରୀ କେନାଲ ପାଖରେ। ଯଦି ବି ଆପଣମାନେ ନ ଜାଣିପାରିବେ ଆଡ୍ରେସ, ଡେସ୍କ୍ରିପସନରେ ଦିଆଯାଇଥିବା ନମ୍ବରରେ କଲ୍ କରିଦିଅନ୍ତୁ। ଆସିକି ଆମର ବାବା କାରକୁ ଭିଜିଟ୍ କରନ୍ତୁ। ମୁଁ ଆଶା କରିବି ଆପଣମାନଙ୍କର ଗାଡ଼ି ପସନ୍ଦ ହବ। ବହୁତ ସାରା ଗାଡ଼ି ଅଛି ଆମର, ଦିଟା ଷ୍ଟକ୍ ଅଛି, ଆପଣ ଫେରିକି ଯିବାର ଚାନ୍ସ ନାହିଁ। ଆଉ ମୁଁ ସେଥିପାଇଁ କହୁଛି, ଯେତେ ସାରା ବି ଗାଡ଼ି ଅଛି, ଆପଣ ଆସିଲା ବେଳେ ଆପଣ ଗାଡ଼ିକି ମେକାନିକ ଆଣି ଆସିକି ଫାଇନାଲ କରନ୍ତୁ ନିଶ୍ଚିନ୍ତ। ମୁଁ ଆଶା କରି ଭିଡ଼ିଓଟି ଭଲ ଲାଗିଲା। ଆଉ ସେଥିପାଇଁ ଗାଡ଼ିକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକିରି ପ୍ରତ୍ୟେକ ଗାଡ଼ି ଉପରେ ଇନକ୍ୱାରି ନେଇଯାଆନ୍ତୁ।